କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ଆଉ ଏବେ ନାଇଁ ତ
କେବେ ନାଇଁ। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ସହରର ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକ ଠାନକେ, ଯେନ୍ଟା ନାକି ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଇହାଦେ ପହଞ୍ଚିବାର୍ ଲାଗି ଅଛେ। କେନ୍ତେ କରି ଅଲଗା କୋଶଲ ରାଏଜ୍ ହେଇପାରବା, ସେଥିର୍ ଲାଗି ସମସ୍ତେ ନିଜର ପ୍ରଚେଷ୍ଟା ଚଲେଇଛନ୍। ଆର୍ ଇହାଦେ ଇ ଜାଗା ନିକେ ମନୋଜ ଦାଦା ପହଞ୍ଚିବେ, ତାଙ୍କୁ ସ୍ୱାଗତ କରବାର୍ ଲାଗି ଆମର୍ ସମସ୍ତେ ସଂଗ୍ରାମୀମାନେ ରେଡ଼ି ଅଛନ୍। ତ ଆଛୁନ୍ ପଛିକିନା ବୁଝମା, ଯାତ୍ରା କରୁଛନ୍, ତ ଇ ଯାତ୍ରାର ସଫଲ କାଣା ମିଲୁଛେ?
22 ତାରିଖନୁ ଆମର ଇ ଯେନ୍ ଯାତ୍ରା ଚାଲିଛେ, ଆମର୍ ଭାଷା, ଆମର୍ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ, ମାନେ ଆମର୍ ଓଡ଼ିଶାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କରବାର୍ ଲାଗି ସରକାରଙ୍କୁ ଅନୁରୋଧ କରବାର୍ ଲାଗି ଆମେ ଏଇଟା ଗାଁ ଗାଁ, ସହର ସହର, ପୁରା ପଶ୍ଚିମ ଓଡ଼ିଶାରେ ବୁଲବାର୍ ଲାଗି ବାହାରିଥିଲୁ, ଯାତ୍ରା କରୁଥିଲୁ। ଆଉ ଆଜି ଆମର ଲାଷ୍ଟ ଡେ ଆଏ, ଝାରସୁଗୁଡ଼ାରେ ପହଞ୍ଚିଲୁ, ଆଉ ସୁନ୍ଦରଗଡ଼ରେ ଏଇଟା ଶେଷ ହେବା। ଆଜି ଲାଷ୍ଟ ଡେ ଅନୁସାରେ ଯେନ୍ ଆମର ଏକ୍ସପିରିଏନ୍ସ ହେ, ଏଟା ମୁଇଁ କହବାର୍କେ ଚାହୁଁଛେ ଯେ ଆମର ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କର ଭାଷା ପ୍ରୀତି ବହୁତ ଅଛେ, ସମସ୍ତେ ଏଛେନ୍ ଜାଗି ଯାଇଛନ୍। ମତେ ଲାଗୁଛେ ନିଶ୍ଚିତ ଭାବରେ ସରକାର ବହୁତ ଜଲ୍ଦି ଇ କଥାଟା, ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଶୁନବେ ଆଉ ଇଟାକେ ସେକେଣ୍ଡ ଲାଙ୍ଗୁଏଜ୍, ଆମର ଓଡ଼ିଶାର ଅଫିସିଆଲ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ସ୍ୱୀକୃତି ଦେବେ। ଭାଷାଟା ଲୋକମାନଙ୍କର ଆଏ, ସରକାର ତାକେ ମାନ୍ୟତା ଜରୁର ଦେବେ। ଇଥିଲାଗି ଦେବେ ଯେ ସମସ୍ତେ ଚାହୁଁଛନ୍ ଇ କଥାଟା। ଆଗରୁ ଲାଗୁଥିଲା ଯେ କିଛି ବୁଦ୍ଧିଜୀବୀ ଚାହୁଁଛନ୍ ବୋଲିକିରି, ବିକଜ୍ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ରାସ୍ତାକେ ଆସବାର୍କେ ପଡ଼ବା। ଖାଲି ଗୁଟେ ଜାଗାରେ ବସିକିରି ଲେଖି ଦେଇକିରି, ପେପରରେ ବାହାର କରିଦେଇକିରି, ଦୁଇଟା ଫଟୋ ଉଠେଇ ଦେଇକିରି ଗୋଟେ ମିଟିଂଟେ କରେଇଦେଲେ ସରକାର ନାଇଁ ଶୁନନ୍। ସେଟା ସରିଗଲାନ, ସେ ଟାଇମ୍ ବି ସରିଗଲାନ। ବର୍ତ୍ତମାନ ଟାଇମ୍ ହଉଛେ ସୋସିଆଲ ମିଡ଼ିଆର। ମୁଇଁ କହେମି ବହୁତ ଭିଡ଼ ଥିଲା, ସୋସିଆଲ ମିଡ଼ିଆରେ ସବେ ଦେଖିଦେବେ, 10 ଜଣ ଥିଲେ। ବୁଝିପାରୁଛନ୍ ତ? ଏଛେନକା କିଏ କାହାକେ ଆମେ ଠକି ନାଇଁ ପାରୁଁ। ହେଥିଲାଗି ତ ସମସ୍ତେ ପଇସା ଦେଇକିରି ଭିଡ଼ ଜମାସନ୍, ଜମାସନ୍ କି ନି? ଦେଖ, ଆମର ଇନୁ ଆମେ ପଇସା ଦେଇକିରି ଭିଡ଼ ନାଇଁ ଜମେଇ, ଯେନୁ ବି ଆମେ ଯାଉଛୁ, ଯେନୁ ବି ସ୍ୱାଗତ କରୁଛନ୍। ଆପଣମାନେ କାଲି ଦେଖିଥିବେ ବରଗଡ଼ରେ, ମାନେ ଅସମ୍ଭବ ଥିଲା, ମାନେ ମତେ ତ ବିଶ୍ୱାସ ନାଇଁ ଲାଗବାର୍ ଯେ ଏନ୍ତା କେନ୍ତା କରି ରେସ୍ପନ୍ସ ମିଲଲା। ଆଜି ଝାରସୁଗୁଡ଼ାରେ ବି ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ। ତ ବିନା ସ୍ପନ୍ସରସିପ୍ରେ ଯେତେବେଲେ ଏନ୍ତା ପ୍ରୋଗ୍ରାମ ମାନେ ସକ୍ସେସ୍ ହେସି, ସେତେବେଲେ ସରକାର ଜାନି ପକାସି ଯେ ଲୋକମାନେ କାଣା ଚାହୁଁଛନ୍, ଆଉ ଲୋକମାନେ ଏଇଟା ହିଁ ଚାହୁଁଛନ୍, ଆମର୍ ଭାଷାକେ
ସ୍ୱୀକୃତି ମିଳୁ।
ଆଉ ଏବେ ନାଇଁ ତ
କେବେ ନାଇଁ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହେଲି ନିକି ଦୋରା, କୋଶଲ ମାଟିର୍ ଛୁଆ। ଆଉ ଏଇଟା ଯାହା ଅଛୁଁ ସବୁ ଆମର୍ ନାନୀ ବହେନ ସବୁ ଜମା ହେଇଛୁଁ। ଆମର୍ ଜମା ହେବାର କାରଣ ଇଟା ଯେ ଆମର୍ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳା କରାଯାଉଛେ ସବୁ ଦୃଷ୍ଟିନୁ। ବେକାରୀ ସମସ୍ୟା ହଉ, ମଦୁଆ ସମସ୍ୟା ହଉ, ଡେଭଲପ ସମସ୍ୟା ହଉ, ଆମର୍ ନୂଆଖାଇଟେ ବି, ଆମର୍ ଯଦି କଲା ସଂସ୍କୃତିର ନୂଆଖାଇଟେ ବି ହଉଛେ, ଆମେ ଛୁଟି କରବାର୍ ଲାଗି ମା ବୁହାନ ରାସ୍ତାକେ ଉତିରଲେ ଯାଏ ସରକାର ଆମକୁ 2 ଦିନର ଛୁଟି ଦଉଛେ। ଆମର୍ ସମ୍ବଲପୁରୀ ଭାଷାକେ ପଦ୍ମଶ୍ରୀ ଉପାଧି ପାଇଲାନ, ଲେକିନ୍ ଆମର୍ ଭାଷାକେ ଲୋକ୍ ହୁଡ଼ୁଛନ୍, ଜଙ୍ଗଲି ବୋଲଛନ୍, କାକଣା ବୋଲଛନ୍। ତ ସେ ଜିନିଷ୍ ମାନେ ଆମେ ନା ସହୁଁ, ଯେନ୍ଥିର୍ ଲାଗି ଆମେ ଭାଷା ସ୍ୱାଭିମାନର ଯାତ୍ରା 22 ତାରିଖନୁ କୋଶଲ ସଂଗ୍ରାମୀ ସାଙ୍ଗେ ଆମର୍ କଳାକାର ମନୋଜ ଭାଇ ବି ବାହାରିଛନ୍, ଆଉ ଆମର୍ ମା ବହେନ ସବୁ ଆମେ ଜୁଟିଛୁଁ ଆମର୍ ଭାଷାର ଅଧିକାର ଲାଗି। ହଜାରେ ପ୍ରୋବ୍ଲେମର ଗୁଟେ ସଲ୍ୟୁସନ୍ ହେ କୋଶଲ ରାଜ୍ୟ। ଆମର୍ ବେକାରୀ ସମସ୍ୟାନୁ ନେଇକରି, ଆମର୍ ପଶ୍ଚିମ ଓଡ଼ିଶାକେ ଅବହେଳା କରବାନୁ ନେଇକରି, ଆମର୍ ତ 2 ଟଙ୍କିଆ ଚାଉଲ ଥି କୁଟୁମ୍ ନା ଚଲବାର୍ ନା। ଆମର୍ ଇନୁ ଏତ୍କି ଖଣି ଖଦାନ ସବୁ ଲୁଟା ହଉଛେ, ସରକାର ନଉଛେ। 75% ରେଭିନ୍ୟୁ ଆମର୍ ଇନୁ ନେଇକରି ପୂର୍ବ ଓଡ଼ିଶାରେ ଡେଭଲପ କରାହଉଛେ। ଯେନ୍ତା କି ଆମର୍ ବଲାଙ୍ଗୀରରେ 300 କୋଟି ଟଙ୍କା ଉପରେ ପଇସା ବାହାରିଛେ। ଆମର୍ କେନ୍ ଡେଭଲପ ଲାଗି ଲାଗିଛେ ଆମର୍ ଇନି? କେନ୍ସି ତ ନା ଲାଗି ନା। ତ ଆମେ ଘରେ ବସିକରି 2 ଟଙ୍କିଆ ଚାଉଲ ଖାଇଲେ ତ ଆମର୍ କୁଟୁମ୍ ନା ଚଲେ। ଆମର୍ କେନ୍ସି ପିଲା ଭାଇ, ପଢ଼ା ଭାଇମାନଙ୍କୁ ଗୁଟେ ଚାକିରି ନା ମିଲବା। ଯେହେତୁ ଆମର୍ ଇନ ସବୁ ଥାଇକରି ଆମର୍ ଇନ ଭାଇମାନେ ତାମିଲନାଡୁ, ସୁରଟ ଯାଉଛନ୍, ଦାଦନ ଖଟି ଯାଉଛନ୍। ତ ଆମେ କାଁ ଥିଲେ ଯିମୁ?
ହର ବର୍ଷ ଚାଷୀମାନେ ସୁସାଇଡ୍ କରୁଛନ୍। ଆମର ଭାଧାଣୀ ଯେହେତୁ ପଶ୍ଚିମ ଓଡ଼ିଶା, ଆମର ଚାଷୀମାନଙ୍କ ଲାଗି କାଣା ସୁବିଧା କରାହେଇଛେ? ଆମେ ସବୁ ପ୍ରୋବ୍ଲେମର ଗୋଟେ ସମାଧାନ ଚାହୁଁଛୁ ସରକାର ନୁ, ଆମର ରାଜ୍ୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସବୁ ନାରୀମାନଙ୍କୁ ମୋର ଗୋଟେ ଆହ୍ୱାନ ହେ, ଆପଣମାନେ ଘର ଭିତରେ ବସିକରି ନା ରହୁନ୍, ଆପଣମାନେ ବାହାରୁନ୍। ଆପଣଙ୍କର ପୁଅ, ଆପଣଙ୍କର ଯିଏ ଅଛନ୍, ଆପଣଙ୍କର ସ୍ୱାମୀ, ଆପଣଙ୍କର ଲୋକ ବା କାହାକୁ ଦାଦନ ଖଟି ଯିବା ନାଇଁ ପଡ଼େ। ସମସ୍ତେ ଇ ମାଟିରେ ଆମର ଇନୁ ହୀରା ଖଣି ଅଛେ, ଆମର ଇନୁ ଖଣି ଖାଦାନ ସବୁ ଲୁଟି କରି ଖାଉଛନ୍। ଆମର ଭାଇମାନେ କାଁ ହେଲା ଯେ ଯିବେ ଦାଦନ ଖଟି?
ଆମେ ଆଗରୁ କହୁଥିଲୁ, ଆପଣମାନେ ପ୍ରେସ୍ ମିଡ଼ିଆ ଦେଖାଉଥିଲେ, କିନ୍ତୁ ଏହାଛିନି ଆମେ ଗାଁ ଗାଁକେ ଯେନ୍ ଗଲୁ, ଗାଁ ଗାଁରେ ଯେନ୍ ଲୋକ ହଜାର ହଜାର ସଂଖ୍ୟାରେ ବାହାରି କରି ସମର୍ଥନ ଦେଲେ, ମୋତେ ଲାଗୁଛେ ଯେ ବର୍ତ୍ତମାନ ବୋଧେ ସରକାର ଚେତବେ। ସରକାର ଭାବୁଥିଲେ ଯେ ଏଇଟା ବୋଧେ କିଛି ବୁଦ୍ଧିଜୀବୀ କହୁଛନ୍, କିନ୍ତୁ ଇହାଚିନି ଗାଁ ଗାଁରେ ଲୋକ କହି ବସଲେନ ଯେ ଆମର୍ ଭାଷାକେ କାଁ କରି ସରକାର ସ୍ୱୀକୃତି ନାଇଁ ଦେବାର୍। ଗାଁ ଗାଁରେ ଆମର୍ ବହୁତ ପ୍ରତିଭା ଅଛନ୍, ସେମାନେ ଯେନ୍ଟା ସମ୍ବଲପୁରୀରେ ଲେଖୁଛନ୍ ସେ ଲେଖାର କିଛି ମହତ୍ଵ ନାଇଁ ରହବାର୍। ଯେତେବେଲେ ସାମ୍ବିଧାନିକ ସ୍ୱୀକୃତି ସମ୍ବଲପୁରୀ ଭାଷାକେ ମିଲିଯିବା, ତାର୍ ପରେ ଯାଇକରି ସେମାନଙ୍କୁ ପ୍ରକୃତ ସମ୍ମାନ ମିଲବା। ଆଜି ଗୁଟେ ସମ୍ବଲପୁରୀ ଭାଷାରେ ମାଇଣ୍ଡ ଗେମ୍ ବୋଲିକରି ମନୋଜ ବାବୁ ବନାଲେ, ହଠାତ୍ ସବୁ ପୂର୍ବ ଓଡ଼ିଶାର ଚଳଚ୍ଚିତ୍ର ନିର୍ମାତାମାନେ ଏକ ହେଇଗଲେ ଆଉ ମନୋଜ ବାବୁଙ୍କୁ ବ୍ୟାନ୍ କରିଦେଲେ। ସେମାନେ ସମ୍ବଲପୁରୀ ଭାଷାରେ ଯଦି ଆମର ଫିଲ୍ମ ବନା ହେବାର ଆରମ୍ଭ ହେଲା, ତାଙ୍କର ଫିଲ୍ମ ମାନେ ଆଉ ଇଆଡ଼େ ନାଇଁ ଚଲେ, ସେମାନେ ଜାନି ପକାଲେ। ସେଥିର୍ଲାଗି ସେମାନେ ପ୍ଲାନ୍ କରି କରି ତାଙ୍କର ଫିଲ୍ମ କେନ୍ତା ନାଇଁ ଚଲବା ସେ ଚେଷ୍ଟା କଲେ। ଆଉ ସେ ଯେତେବେଳେ ତାର ବିରୋଧ କଲେ, ସେତେବେଳେ ତାଙ୍କୁ ବ୍ୟାନ୍ କଲେ। ଆପଣମାନେ ଜାନିଛନ୍, ଆଜି ଝାରସୁଗୁଡ଼ାରେ ଗୋଟେ ଓଡ଼ିଆ ଫିଲ୍ମର ପୋଷ୍ଟର କିଛି ସଂଗ୍ରାମୀ ଚିରିଦେଲେ, କୋଶଲ ସଂଗ୍ରାମୀ ଚିରିଦେଲେ। ସେ ତ କହି ଆସିନାଇଥାଇ ଯେ ଚିର ବୋଲିକରି। ଯେନ୍ ମାନେ ଚିରିଲେ ସେମାନେ କହୁଛନ୍ ଯେ ଓଡ଼ିଆ ଭାଷା ଆମର୍ ଅଞ୍ଚଳରେ ନାଇଁ ଚଲେ, ଆମର୍ ସମ୍ବଲପୁରୀ ଭାଷା ଖାଲି, ସେଥିର୍ଲାଗି ସେମାନେ ଚିରିଲେ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆକାଶ କଲେଜ, ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ସଭାପତି। ଆଜି ଆମର ଯେନ୍ ସ୍ୱାଭିମାନ୍ ଯାତ୍ରା ସମ୍ବଲପୁରୀ ଭାଷା ସଂସ୍କୃତିକେ ନେଇକରି 22 ଡିସେମ୍ବର ବରଗଡ଼ ନରସିଂହନାଥ ମନ୍ଦିରନୁ ଆରମ୍ଭ ହେଇଥିଲା ଆଉ ଆଜି ତାର ସମାପନ ସୁନ୍ଦରଗଡ଼ ଜିଲ୍ଲାରେ ହେବାକେ ଯାଉଛେ। ଆମର ଯେନ୍ ଇଟା ଦାବି ନୁହେଁ, ଏଇଟା ଆମର ହକ୍ ଆଉ ଅଧିକାର ହେ। ଦେଖୁନ୍, ଗୋଟେ ଲୋକକେ ଯିବାର୍ ଲାଗି ଯେନ୍ତା ଖାନା ପିନା, ଜମିନ ମକାନ ଆଉ କପଡ଼ାର ଯେମିତି ଜରୁରତ ପଡ଼୍ସି, ସେନ୍ତା ଗୋଟେ ଲୋକର ପରିଚୟ ଲାଗି ତାର ଭାଷା ତାର ଗୋଟେ ପରିଚୟ, ଗୋଟେ ଆଇଡେଣ୍ଟିଟି ହେ। ଆମର କଲଚର ଆମର ଏତେ ରିଚ୍ ହେଲା ପରେ ବି ଗୋଟେ ଆମର ସାମ୍ବିଧାନିକ ସ୍ୱୀକୃତି ଆମର ଭାଷାକେ ଏଛେନ୍ ତକ୍ ନାଇଁ ମିଲବାର୍, ଯେନ୍ଟାକି ଆମର ପାଞ୍ଚଟା ଦାବି ଯେନ୍ ରହୁଛେ। ପହଲା ଦାବି ରହୁଛେ ସମ୍ବଲପୁରୀ ଭାଷାକେ ସାମ୍ବିଧାନିକର ଅଷ୍ଟମ ଛନ୍ଦରେ କେନ୍ତା ସାମିଲ ହେଇପାରବା, ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟର ସରକାରୀ ଭାଷାର ମାନ୍ୟତା, ତାର ସାଙ୍ଗେ ସମ୍ବଲପୁରୀ ଭାଷା ସାହିତ୍ୟ ଏକାଡେମୀ ପୁରସ୍କାର କେନ୍ତା ହେଇପାରବା, ଆଉ ଆମରି ଅଞ୍ଚଳରେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠା ହେଇପାରବା, ଯେନ୍ଟାକି ଆମର ଯେନ୍ କଳାକାରମାନେ ଅଛନ୍ ଅନ୍ୟ ରାଜ୍ୟକେ ଯାଇକରି ଯେନ୍ମାନେ ଅଭିନୟ କରୁଛନ୍, ଆମର ଇଣ୍ଡଷ୍ଟ୍ରିରେ କାମ କରିପାରବେ, ଆମର କଲଚରଟାକେ ଦେଶ ବିଦେଶରେ ରିଚ୍ ତକ୍ ପହଞ୍ଚେଇ ପାରବେ।
ଆମର୍ ଭାଷାନେ ଆମେ ଯଦି ପଢ଼ି ପାରତୁ, ଆମର୍ ଭାଷାନେ ଯଦି ଆମେ ଲେଖି ପାରତୁ, ଆମର୍ ଭାଷାକେ ଯଦି ଆମେ ବଞ୍ଚେଇ ପାରତୁ, ତେବେ ଯାଇକିନା ଆମେ ମାନେ ଭାବତୁ ଯେ ଆମର୍ ମାନଙ୍କର ସମ୍ପୂର୍ଣ୍ଣ ବିକାଶ ହେଇଛେ। ଯେହେତୁ ଆମର୍ ଭାଷାନେ ଆମେ ପଢ଼ି ନାଇଁ ପାରବାର୍, ଆମର୍ ସମ୍ପୂର୍ଣ୍ଣ ବିକାଶ ନାଇଁ ହେବାର୍, ଆମର ବିଭିନ୍ନ ପ୍ରକାର ଶୋଷଣ ହଉଛେ। ଇ ଶୋଷଣକେ ରୋକବାର୍ ଲାଗି ଇ ଯାତ୍ରା ଏ। ଆଉ ଇ ଯାତ୍ରାକେ ଇଥିର୍ ଲାଗି ଆଜକେ ଛାତ୍ର ନୁ ଧରିକିନା ଯୁବକ ନୁ ଧରିକିନା ସମସ୍ତେ ସମର୍ଥନ କରୁଛନ୍ ଯେ ତାହାକୁ ଗୋଟେ ଏନ୍ତା ପଶ୍ଚିମ ଓଡ଼ିଶା ଦରକାର ଅଛେ, ଏନ୍ତା କୋଶଲାଞ୍ଚଳ ଦରକାର ଅଛେ, ଯେନେ ସମସ୍ତେ ସମ୍ବଲପୁରୀ ନେ କଥା ଲାଗବେ, ସମ୍ବଲପୁରୀ ସଂସ୍କୃତି ନେ ଆଚାର ବ୍ୟବହାର କରବେ, ଆଉ ତାହାକର ସମ୍ବଲପୁରୀ ଫିଲ୍ମ ଦେଖିବେ, ତାହାକର ସମ୍ବଲପୁରୀ ନେ ସେମାନେ ତାହାକର ଭାଷାର ମର୍ଯ୍ୟାଦା ପାଇବେ। ଏତ୍କି, ଧନ୍ୟବାଦ।
ତ ଆପଣମାନେ ଦେଖିଲେ କେନ୍ତେ କରି କୋଶଲ ସେନା ହୁନ୍, ଝାରସୁଗୁଡ଼ାର ନାଗରିକ ହୁନ୍, ଆର୍ ଖାସ କରି ମା ବହେନ ମାନେ, ଖାସ କରି ଜୁଆନ ପିଢ଼ି ମାନେ ସମସ୍ତେ ଆସି ଯାଇଥିଲେ ଇ ଭାଷା ସାହିତ୍ୟ ସାଂସ୍କୃତିକ ଯେନ୍ ଯାତ୍ରା ହଉଛେ, ସେ ଯାତ୍ରାକେ ସମର୍ଥନ ଜଣାବାର୍ ଲାଗି। ଆଉ ସମସ୍ତେ ମନୋଜ ଦାଦା ସାଙ୍ଗେ ମିଶିଥିଲେ। ଆଉ ମନୋଜ ଦାଦାର ଆଉ ସମସ୍ତେ ମିଶିକରି କେନ୍ତେ କରି ଆମର୍ ସମ୍ବଲପୁରୀ ଭାଷାଟା, ଆମର୍ ସମ୍ବଲପୁରୀ ଭାଷା 2 ନମ୍ବର ମାନ୍ୟତା ପାଇବା, ସେଥିର୍ଲାଗି ତାଙ୍କର ଲଢ଼େଇ ଜାରି ରହିଛେ। ଆଉ ଆଜ ହଉଛେ ଶେଷ ଦିନ। ଶେଷ ଦିନେ ସେମାନେ ସୁନ୍ଦରଗଡ଼ରେ ତାଙ୍କର ଏଇ ଯାତ୍ରାଟା ସମାପନ କରିବେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।